ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। କାଲି ରାତିରେ ପ୍ରବଳ ବର୍ଷା ହେଉଥିଲା ଆଉ ଲାଇନ୍ ବର୍ତ୍ତମାନ ପାଇଁ ଆମର ଆସିବା ନାହିଁ କି ଫୋନ୍ରେ ଚାର୍ଜ ନାହିଁ। ଆଉ 20% ଚାର୍ଜ ଅଛି, ମୁଁ ସେଥିରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଜଗା ଆମର ମାଛ ଏଠି ଧରୁଛି, ଦେଖନ୍ତୁ କେତେ ମାଛ ଲାଗିଛି ଜାଲରେ। କାଲି ରାତିରେ ଯେଉଁ ଭଳିଆ ବର୍ଷା ହେଲା, ଆଉ ଦେଖିବା ତ ନାଳରେ ଆମର ବି ପାଣି ଟିକେ ହେଇଯାଇଛି। ଆଉ ଜଗା ଆମର ଜାଲ ଲଖେଇଥିଲା, ଦେଖନ୍ତୁ କେତେ ମାଛ, ପୁରା ଫୁଲ୍ ହେଇଯାନ୍ତି ଖାଲି କେରାଣ୍ଡି। ଆଉ ଏଠି ଆଦି ଲଗେଇଛି ଜାଲ। ଆଦି ତ ଜାଲରେ ଖାଲି ଅଳିଆ ଲାଗୁଛନ୍ତି ରେ। ଝାଡ଼ ଝାଡ଼ ଝାଡ଼। ମାଛ ଏଇନା ଭଜା ହବ, ଅଲଗା ପ୍ରକାର ଖିଆ ହବ। ବହୁତ ଦିନ ପରେ ଆଜି ପୁଣି ଧରା ହେଲା ମାଛ। ଏମିତି ଯଦି ବର୍ଷା ହେବ ତାହେଲେ ମାଛ ପଡ଼ିବ, ନହେଲେ ନାହିଁ। ସେ ଠାକୁରଙ୍କ ଗାଡ଼ି ନହ ନା, ସେ ମଝିକି ନେଇଯା ସିଆଡ଼େ। ଆଉ ଏଠି ଦେଖିବା ତ ଆଦି ତାର ଜାଲ ଟେକିଲୁ, କେତେ ଲାଗିଛନ୍ତି? ଆଉ ଅଳ୍ପ ଟେକୁନୁ। ତତେ ତ ମାଛ ନାଳରେ ଯଦି ମାଛ ପଡ଼ିବ ତୋର ନିଦ ହେବନି। ଦେଖିପାରୁଥିବେ କି ମାଛ ପଡ଼ିଛନ୍ତି, ଲାଗିଛନ୍ତି, ଦେଖନ୍ତୁ ଜାଲରେ। ଆଉ ଏଟା ତାର କ'ଣ ବାସି ଜିନିଷ ସବୁ ଖାଉଛି। ବାସି ଭାର କେଉଁଠି ଥିଲା ବା? ଆରେ, ଭାର କେଉଁଠି ଥିଲା? ଏ ସିଜିନରେ ପୁଣି ଭାର? ଆରେ, ଲାଇନ୍ ଆସିବନି ନା କ'ଣ? ଫୋନ୍ ଚାର୍ଜ ନାହିଁ। ଆଉ ଜଗା ତାର ଦେଖନ୍ତୁ କେମିତି କେଉଁଭଳି ଭାବରେ ଗଛରେ ଜାଲ ବାନ୍ଧିକି ବର୍ତ୍ତମାନ ପାଇଁ ତାକୁ ପୁରା ଝାଡ଼ିବ ଆଉ ଏ ଡବା ଦେହରେ ପୁରେଇବ।
ସେଇ ଜାଗାରେ।
ଆଉ ମାଛ କେତେ ଦେଖନ୍ତୁ, କେତେ ଲାଗିଛି।
ହଉ, ତୁ ପକା ଦବା ଖା। ନାଙ୍ଗୁଡ଼ି ମୁଡ଼ି ମାଛ ଅଛି, ମୁଁ ଖରାବେଳୁ ପକେଇଲେ ରାତିକି ଖାଇବି।
କ'ଣ ନାଙ୍ଗୁଡ଼ ଉଡ଼ି ମାଛ ଆଣିଛୁ?
ତୁ ଯା ହଉଛି ବାନ୍ଧୁ ଖାଇବ ଯା।
ଆଉ ଗୋଟେ ଜାଲ ଏଠି ଲକ୍ଷ୍ୟ ହେଇଥିଲା, ଦେଖନ୍ତୁ କେତେ ମତେ ମାଛ ଲାଗିଛନ୍ତି।
ଆରେ, ବଡ଼ଟା କଣଟା ଆଇଛି ରେ?
ବଡ଼ କ'ଣ ଗୋଟେ ଇଲିଶି। ଇଲିଶି। ଆରେ, କ'ଣ ଭିଡୁଛି ରେ?
ଆରେ, କଣଟା ଭିଡୁଛି?
ଆସ୍ତେ ଆସ୍ତେ ଏ।
କେରାଣ୍ଡି ସେମିତି ଭଲ ହୁଅନ୍ତି।
କଣ ଜୋର କରି ମାଇଲା ହାଡେ।
ନା, ଖାଲି କେରାଣ୍ଡି।
ବାଲୁଡ଼ି ହିଁ ତ ବାଲୁଡ଼ି।
କିଛି ନାହିଁ।
ବର୍ତ୍ତମାନ ଆଜି ପୁରା ମାଛ ସିଜିନ, ଖାଲି ଜାଲରେ ମାଛ।
ଆମ ସବୁ ସାଇ
ରଘୁ।
ସେଦିନ।
କେନ୍ତା କେଚେ?
କେତେ କେତେ।
ଆରେ କାହ୍ନା, ଆଜି ଲାଇନ୍ ଆସିବ ନା ଆସିବନି? 12ଟା ବାଜିବା ପାଖାପାଖି ହେଲାଣି, ଯଦି ଲାଇନ୍ ନ ଆସିବ, ଫୋନ୍ରେ ବି ଚାର୍ଜ ନାହିଁ। କାଲିର ଭିଡ଼ିଓ ସେମିତି ଅପଲୋଡ଼ କରିଦେଇକି ରଖିଛି, ତାକୁ ଏପର୍ଯ୍ୟନ୍ତ ପବ୍ଲିକ୍ ହେଇନି। ଛଡ଼ା ନିକିମା ହବୁନି, ଖାଇବୁ କେମିତି? ବର୍ତ୍ତମାନ ପାଇଁ ଆମର ଏଠି ନୋଳିଆ ସେଇ ପାଲଟି ଯାଇଛି। ଆରେ, ସେଠି ଗୋଟେ ଇଲିଶି ଲାଗିଯିବେ ଆଗରେ।
ସେମିତିଆ କେତିଆ ଲାଗିନ୍ତି।
ଦେଖି ମାଛ, ଏଇଠି ଗୋଟେ ବଡ଼ ମାଛ ଲାଗିଛି।
ସେଇଟା ଇଏଟା।
ଏଟା କ'ଣ? କୋକଲି। ସେ କୋକଲି, ସେ ମାଛକୁ କ'ଣ କ'ଣ କୁହନ୍ତି ରେ?
ପାଣିଆଖିଆ।
ସେନାପାତିଆ।
ସେନାପାତିଆ ଜାଣିଛୁ ପୁରା। ଆଉ ତୁ ଅଳିଆରେ ଶାଢ଼ୀ।
ଝାଡ଼ି ଦଉନୁ।
ତ ଯେତିକି ମାଛ ଲାଗିନି ତାକୁ ଜଗାକୁ ଏଇନା ଅଧଘଣ୍ଟା ଲାଗିବ ପୁରା ମାଛ ସେ ଜାଲରୁ ଝାଡ଼ିବା ପାଇଁ।
ଝାଡ଼ି ଦେବୁ। ଗୁଣ୍ଡ ହର ଜାଲ ଝଡ଼ି ଯିବ।
ତ ଦେଖନ୍ତୁ କେତେ ମାଛ।
ଆଉ ଅବଚେତନ ପଡୁଥିବ ଏଇନା, ଗୋଟେ ଗୋଟେ କରି କାଢିବୁ ଏଇନା, 1000 କେଣ୍ଡି ଗୋଟେ ଗୋଟେ କରି କାଢିବୁ।
ଆଉ ଏପଟେ ତାର ସମୁ କୁଆଡ଼େ ଯାଇଥିଲୁ କିରେ?
ଗୋଟେ ଗୋଟେ ଗୁଣ୍ଡ ଗୋଟେ ଗୋଟେ ଯିବୁ।
ତୋର ଖାଲି ଦୋକାନ ଚାଲିଛି ଆଉ।
5 ଟଙ୍କା ହେଲା।
ତମର ତରକାରୀ କଲେ ହେରି ପାଇ ଲୋଭ ଛନ୍ତି।
ବର୍ତ୍ତମାନ ଜଗା ଆମର ମାଛ ଝାଡ଼ି ପାରିଲାନି, ମୁଁ ବାଧ୍ୟ ହେଲି ପୁଣି ମାଛ ଝାଡ଼ିବା ପାଇଁ। ଆଉ ମାଛ ଧଡ଼ା ଚାଲିଛି, ଏପର୍ଯ୍ୟନ୍ତ ସରିନି। ଏ ବାପାରେ ବାପାରେ, କୋକଲି କୋକଲି, ଏଠି ମରୁଆ କୋକଲି।
ମାଛ।
କିଏ? ହଁ। ଆରେ, ଏଠି କ'ଣ ସାପ ଖାଇ ଦେଇଛନ୍ତି ନା କଣ?
ନା, ସେ ବେକ କାଟି ଦେଇଛନ୍ତି।
ଏଇଟା ଭଲ ନାହିଁ ମାଛ।
ସେ ଭାବୁଥିଲେ ତା ଭାବନା ହେଲେ କଣ ଅଲଗା ପ୍ରକାର ଭାବନା ହଉଛି ତାର। ବାଦଲ କଣ ଯିବା ଗାଧେଇ।
ରହିଯା। ଦେଖନ୍ତୁ, ଏଇଟା କେଡ଼େ ବଡ଼ ମାଛ। ପାଖକୁ ଆଣ, କ୍ୟାମେରାମ୍ୟାନ୍, ପାଖକୁ ଆଣ। ଏଇଟା କେଡ଼େ ବଡ଼ ମାଛ ଦେଖନ୍ତୁ ପୁରା।
ଆଉ ଏଇଟା ସବୁଠୁ ଛୋଟ ମାଛ।
ଇଲିଶି, ଇଲିଶି। ଲ, ଆହୁରି କେମିତି ଲାଗିଛି?
ଆରେ, ବାଲ୍ଟିଏ ମାଛ ହବ।
ହଁ।
ବାଲ୍ଟିଏ ହେଇଯିବ।
ସବୁ ପୁରା ଭଜା ହବ ପୁରା।
ଖସୁଆ ଖସୁଆ।
ଏ ନଖେଲେ ପଡିବ, ନହେଲେ ପଡିବ।
ଟୋଟାଲ ମାଛ ଆଉ।
ଯା, ତୋ ଛାଡ଼ିଦେଲି, ଯା। ସାର୍ ସାର୍, ତୋ ଗୋଡ଼ରେ ପଇଲା କିରେ ଗଡ଼ିଛାଟା।
ହଉ, ଠିକ।
ଦେ, ତା ଭିତରେ କେତେ ମାଛ ମୁଁ ଝାଡ଼ିଥିଲି ସବୁ।
ଗଳିଲା ଗୋଟା।
ଗୋଲ କରି ଫିଟିଗଲା ଏଇଥିରେ।
ଗୋଟେ ଫିଟେଇଲା ଆଉ।
ଆରେ ନଉନ କେରାଣ୍ଡି।
ମାଛ ପୁରା।
ଦେ, ତେମେ ପକେଇଲେ କଣ ତ ବଳ ଅଛି, ବଳ ଆଉ ମୋର କଣ ବଳ ଅଛି?
ଆରେ, ଏଇଟା କଣଟା କିରେ? କାଉତୁଣ୍ଡି, କାଉତୁଣ୍ଡି, କାଉତୁଣ୍ଡି।
କାଇଁ ହେଣ୍ଟା ଜାଲ ପକେଇନି ଭଲ ଜାଲ।
ଆରେ, ଏ ମାଛ ଦେଖିଥିଲେ ସୁଜି ଆଜି ଯାଇନଥାନ୍ତା ପୁରୀ।
ନା, ଯାଇନଥାନ୍ତା।
ଗାଲି ନେଇଥାନ୍ତା।
ଆଜି ବେଳା ଯାଇନି, ନହେଲେ ଯାଇନଥାନ୍ତା।
ତା ଭିଡିଓ କଲ୍ କରି ଟିକେ ଦେଖିନି ଦିଅ। ଆରେ, ଭିଡିଓ କଲ୍ କରିଦେବ।
ର, ଆଇଁଷ ତ।
କହିବାର ସୁଜି ପଳେଇଲୁ, ମାଛ ପ୍ରବଳ ପଇଲା ଆଜି।
ଧୁଆ ହଉନି ନା, ଧୁଆ ଧୁଆ ହଉନି।
ଆରେ, ତୁ ସାର୍ଟ ପିନ୍ଧୁଛୁ, ଧୋଉନୁ?
ସାର୍ କଣ ସଫା କରିବୁ ନା ଧୋଇବୁ ଖାଲି?
Harley Davidson motorcycle in the world. Rajini English ହେଇଗଲା ନା, ଇଂଲିଶ ନାଞ୍ଜଗଡ଼ କିଛି ନାହିଁ। ଆମର ସୁଇମିଂ ପୁଲଟା ଗୋପେ ହେଇଗଲି।
ଆଉ ଟାଇମ୍ ଆମର 1:30।
ମାଛ।
ସେ ଆଗେ ଯା, ଗୋଟେ ପକେଇ ଦେବା ଗୋଟେ।
ମୁଁ ପକେଇବିନି।
ଆଉ ଗୋଟେ ସିନେମା ଦେଲେ ରେ।
ତୋର ମାଛ ଛଡ଼ା ସରିବନି।
କୋଉଠି ବାନ୍ଧି ଛାଡୁଛି?
ହେଇ, ସେ ଗଛରେ ଛାଡୁଛୁ, ଗଛ ଭାଙ୍ଗିଯିବ।
ଗଛ ସେଇଟା।
ଏଠି ତ ପୁରା ନୋଳିଆ ସାହି କରିସାରିଲୁଣୁ। ଆଉ ଏଠି ଦେଖନ୍ତୁ ଆମର କେତେ ମାଛ ପୁରା ଏଇ ବାଲ୍ଟିରେ ପୁରା ଏଇ କେତେ କିଲେ 2 କିଲୋ ହବ, ପୁରା 1.5 କିଲୋ ପାଖାପାଖି ମାଛ ହବ ବାଲ୍ଟିରେ। ଆଉ
ଆଜି ମାଛ।
ଏ ମାଛ ଉପରେ ଗାଡ଼ି ଚଢ଼ିଗଲା।
ରୋହି ମାଛ।
ବାବୁ ତାର ବ୍ୟାଙ୍କ ଯାଇଥିଲା, ଏବେ ଆସିଲା।
କାଲି କଣ ଆଉ ମାଛ ପଡିବ?
ଭାଜିକି ଖାଇବୁ? ହଁ, ଇଏ ତ ସିଝେଇକି ଖାଇବେ। ଇଏ ତାଙ୍କର ସିଝେଇକି ଖାଉଛନ୍ତି।
ଅଧ ବାଲ୍ଟି ଏଠି।
ନା, ମାଛ ନେଇ ଘରକୁ ପଳା, ଘରକୁ ପଳା।
କେତେ ହେଇଗଲା ଦେଖେ।
ମାଛ।
ମୁଁ ପକେଇଛି ଆହୁରି।
ମୋ ପାଇଁ ରଖିଥା, ମୋ ପାଇଁ ରଖିଥା।
ମାଛ କେତେ ହବ କହିଲୁ? ଗୋଟେ ଥର ଲକ୍ଷେ ହେଇଗଲା, 1.5 କିଲୋ ହବ। 1.5 କିଲୋ ସିଏ ମାଛ ହବ, 1.5 କିଲୋ। ଆର ତ ଯେତିକି ଲାଗିଛନ୍ତି ଇଏ 500 ମାଛ ହବ। ସେ ନେଇଗଲାଣି, ଜାଲରେ ଲାଗିଛି, ଅଧେ ପୁଣି ଝାଡ଼ିକି ସେପଟେ ରଖିଛି।
ମାଛ ଭାଜି ଖାଇବା।
ଯା ଯା, ଛାଡ଼ିକି ଆ, ବୋଉକୁ ଛାଡ଼ିକି ଆ। ଏଠି ବୋଉ ତାର ସଜନା ଶାଗ ବାଛୁଛି। ଏ ଶାଗ କ'ଣ ବାଛୁଛି? ମାଛ ଆଇଲା ବା।
ମାଛ ଆମେ ଖାଇବୁନି।
ତ ମଙ୍ଗଳବାର ତୁ ମାଛ ଖାଇବୁନୁ, ଶାଗ ଖାଲି ଖାଇବୁ। ଏ କୁଣ୍ଡରେ କ'ଣ ଏତେ ଶାଗ, ଏଥିରେ ଏତେ ଶାଗ?
ସବୁ ଭଜା ହବ, ଖିଆ ହବ ଆଜି।
ତୁ ଶାଗ ଖାଇବୁ, ଆମେ ମାଛ ତ ଜଗା ଧରିଲା, ମାଛ ଆମେ ଖାଇବୁ।
ଯାଅ ବାଛି ଦିଅ, ଭଜା।
କିଏ, ମୁଁ କ'ଣ ବାଛିବି?
ହଁ, ଯାଅ ମିଶିକି ବାଛି ଦିଅ, ମୁଁ ବାଛି ପାରିବିନି, ମୋ ମୁଣ୍ଡ ଦେହ କ'ଣ ହେଇଛି କାଲିଠୁ ଓଷା କରିଛି, ଖାଇନି ପିଇନି, ଚାଲିପାରୁନି।
ଖାଇନୁ କାଇଁ? ସକାଳୁ ଗାଧେଇକି ଖାଇଲୁନୁ, ମନା କରୁଛି କିଏ?
ଖାଇବି, ରୋଷେଇ ସରିଲେ ଖାଇବି ନା।
ହଉ, ବୋଉ ତାର ଶାଗ ବାଛୁଛି। ତ ବର୍ତ୍ତମାନ ଦେଖନ୍ତୁ, ଲାଇନ୍ ଏପର୍ଯ୍ୟନ୍ତ ନାହିଁ। 12:30 ହେଲାଣି, କାଲି ରାତିରୁ ଲାଇନ୍ ନାହିଁ, ଏପର୍ଯ୍ୟନ୍ତ ଆସିନି। ଆଉ ଟାଇମ୍ ହେଲାଣି 12:30, ଯିବା ଗାଧେଇ ପଡ଼ିବା। ଆଉ ଗାଧେଇକି ଆସି ଦେଖିବା କ'ଣ ସବୁ ହେଉଛି। ଆଉ ଚେନ ତାର ସେଠି ଶୋଇଛି, ତାର ସବୁବେଳେ ମୋବାଇଲ ଦେଖା। ଶୋଇକି ବର୍ତ୍ତମାନ ପାଇଁ ମୋବାଇଲ ଦେଖୁଛି। ତ ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି ଗାଧେଇବି। 12:30 ହେଲାଣି, ଗାଧେଇକି ଆସିକି ଦେଖିବା ସବୁ କ'ଣ ହେଉଛି। ଆଉ ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଗୋଟେ ସପିଂ ଦୋକାନ। ଦାଦା ତାଙ୍କର କ'ଣ କିଣାକିଣି କରୁଛନ୍ତି।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ପିଲା ଆମର କେମିତି ଗେମ୍ ଖେଳୁଛନ୍ତି, ଦେଖନ୍ତୁ।
ନିଜେ ଏଇନା ଖେଳିକି ଗଲା।
ଗେମ୍ ଖେଳୁଛନ୍ତି, ମୁଁ କହିଲା ପରେ କହୁଛି ନିଜେ ଖେଳିକି ଗଲା।
ନା ନିଜେ ଖେଳି ଯାଇନି।
ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖ ପିଲା ଆସିକି ଗେମ୍ ଖେଳିବାରେ ବ୍ୟସ୍ତ। ଟାଇମ୍ ହେଲାଣି ଆସିକି 9ଟା। ତ ବର୍ତ୍ତମାନ ପିଲାଙ୍କର ଗେମ୍ ସରିନି।
6ଟାରୁ ଖେଳୁଛୁ?
କିଏ?
ତୁ 6ଟାରୁ ଖେଳୁଛୁ?
6ଟା ଖେଳୁଛି। ମୁଁ ଆଉ ମାର୍କେଟ ଯାଇକି ବୁଲାବୁଲି କରି ସିଆଡ଼େ ଆସିଲାଣି।
ମାର୍କେଟ।
ଆଉ ଏଠି ଆଉ ଗୋଟେ ପିଲା ଆସିଲା।
ଲାଜ ଲାଗୁନି ଆମ ସାଙ୍ଗେ ନିଜ ସାଙ୍ଗରେ ଖେଳିକି ପୁଣି ତାପରେ?
ମୋର ତ ଟୋଟାଲ ସେ ଫ୍ରି ଫାୟାର ଆଇଡି କ'ଣ ନାହିଁ ମୋ ପାଖରେ।
ଦହିବରା।
ମୋତେ ତ ଭିଡ଼ିଓ କରିବାକୁ ସମୟ ମିଳୁନି ଆଉ ତମ ସାଥିରେ।
ୟୁଟ୍ୟୁବରେ ଯେତକ ସବସ୍କ୍ରାଇବର ମାନେ ଦେଖୁଛନ୍ତି, ଯାଇକି ଦହିବରା ସର୍ଚ୍ଚ କରିବେ, ଫ୍ରି ଫାୟାରରେ ଦେଖିବେ।
ଆଉ ଆଳୁଦମ କିଏ ସର୍ଚ୍ଚ କରିବ? ତ ଆଙ୍କର ଖେଳ ସରିନି। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା ନା 9ଟା। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ସେ ଖେଳ ଶିଖିନାହାନ୍ତି, ମାଙ୍କଡ଼ା କଣ ଖେଳ ଶିଖିଛି?